ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଡାରି ଖବର ଉପରେ। ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ କାର୍ଯ୍ୟାଳୟର ସମସ୍ତ ବିଭାଗରେ କାର୍ଯ୍ୟରତ ଅମଲାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଯୋଗଦାନ ଦେଇଥିବା ସମସ୍ତ ଅମଲାମାନଙ୍କ ନିଷ୍ପତ୍ତି କ୍ରମେ ଏକ ବ୍ଲକ ସ୍ତରୀୟ ଅମଲା ସଂଘ ଗଠନ କରାଗଲା। ଆବାହକ ତଥା ଜିଲ୍ଲା ସଭାପତି କାଳୀଚରଣ ରଥଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ନିମ୍ନଲିଖିତ କର୍ମକର୍ତ୍ତା ଚୟନ କରାଗଲା। ସୁନାମତୀ କୃଷ୍ଣଚନ୍ଦ୍ର ସାହୁ ରାଜସ୍ୱ ବିଭାଗ ଅଧିକାରୀ ସଂଯୋଜକ ଭାବେ ମନୋନୀତ ହୋଇଥିବା ବେଳେ ସଭାପତି ରୂପେ ପ୍ରସନ୍ନ କୁମାର ଦାସ ବରିଷ୍ଠ ସହାୟକ ଶିକ୍ଷା ବିଭାଗ, ସମ୍ପାଦକ ଭାବେ ପ୍ୟାରୀମୋହନ ପାଣିଗ୍ରାହୀ ବରିଷ୍ଠ ରାଜସ୍ୱ ସହାୟକ, କୋଷାଧ୍ୟକ୍ଷା କୁମାରୀ ସ୍ନେହଲତା ପଟ୍ଟନାୟକ କନିଷ୍ଠ ରାଜସ୍ୱ ସହାୟକ। ନବ ମନୋନୀତ କର୍ମକର୍ତ୍ତା କହିଲେ, ଆଗାମୀ ଦିନରେ ଜିଲ୍ଲାର ସମସ୍ତ ବ୍ଲକରେ ବ୍ଲକ ସ୍ତରୀୟ ଅମଲା ସଂଘମାନ ଗଠନ ହେବ, ସମୂହ ଅମଲାଙ୍କ ଉନ୍ନତି ଦିଗରେ କାର୍ଯ୍ୟକାରୀ କରାଯିବ ବୋଲି ନବନିର୍ବାଚିତ ଯୁବ ସମ୍ପାଦକ ପ୍ୟାରୀମୋହନ ପାଣିଗ୍ରାହୀ କହିଛନ୍ତି। ତାଙ୍କର ଏପରି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ ଜଣାଇଥିଲେ। ଗୁଡ଼ାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।